ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରକାଶ ମିଶ୍ର ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ସମୀର ଦେ ଏବଂ ଦାମୋଦର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। 2012ରୁ 2014 ପର୍ଯ୍ୟନ୍ତ ପ୍ରକାଶ ରାଜ୍ୟ ପୋଲିସ ଡିଜି ଥିଲେ। ତେବେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ସିଏମ୍ଡି ଥିବାବେଳେ ବିଭାଗର ଖର୍ଚ୍ଚରେ ଅନିୟମିତତା ହୋଇଥିବା ଅଭିଯୋଗରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ। ଏହାପରେ ରାଜ୍ୟ ସରକାର ତାଙ୍କୁ ରାଜ୍ୟ ପରିବହନ ନିଗମ ଡିଜି ଭାବେ ଅବସ୍ଥାପିତ କରିଥିଲେ। ତେବେ କେନ୍ଦ୍ର ସରକାର ପ୍ରକାଶଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେବା ସହିତ ସିଆର୍ପିଏଫ୍ ଡିଜି ନିଯୁକ୍ତ କରିଥିଲେ। ବିଜେପିରେ ଯୋଗଦେବା ପରେ ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଛନ୍ତି ଯେ ଓଡ଼ିଶାର ଶାସନ ଏବେ ଅତି ନୀଚ ସ୍ତରକୁ ଖସି ଆସିଲାଣି। ଏବେ ଓଡ଼ିଶାରେ କିଛି ଭବିଷ୍ୟତ ନଥିବା ଦେଖିପାରୁଛି ବୋଲି ସେ କହିଛନ୍ତି। ତେବେ ପ୍ରକାଶଙ୍କ ଏହି ଆକ୍ଷେପ ନେଇ ରାଜ୍ୟ ସରକାର କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଜିର ଏହି ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏବଂ ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ମିଶିବା ପରେ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉଦ।
ଶେଷରେ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ବିଜେପିରେ ମିଶିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ତା ସହିତ ସିଆରପି ଡିଜି ପ୍ରକାଶ ମିଶ୍ର। ସିଧାସଳଖ ଆଲୋଚନା ତାଙ୍କ ସହିତ। ସାର୍, ଏତେ ବଡ଼ ପଦବୀରୁ ତାପରେ ରାଜନୀତି କାହିଁ ସାର୍ ଏଭଳି ବାଛିଲେ ରାଜନୀତି?
ମୁଁ ଆପଣ ଶୁଣିଲେ ମୁଁ ଯାହା କହିଲି, ମୁଁ ପ୍ରାୟ ଦୀର୍ଘ 40-41 ବର୍ଷ ଚାକିରି କଲା ପରେ ବିଭିନ୍ନ ପଦପଦବୀରେ, କେବଳ ଓଡ଼ିଶାରେ ନୁହେଁ, ମୁଁ ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ କାର୍ଯ୍ୟ କରିଛି। କିନ୍ତୁ ମୁଁ ଯାହା ଦେଖିବାକୁ ପାଉଛି, ଏଇ ଯେଉଁ 5 ବର୍ଷ, ବିଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ସରକାରଙ୍କର ଯେପରି ଅବନତି ଘଟିଛି ଏବଂ ଯେଉଁ ପ୍ରକାର କୁଶାସନ ଆରମ୍ଭ ହେଇଛି, ତାର ଅନ୍ତ ନିତାନ୍ତ ଆବଶ୍ୟକ। ଏବଂ ସେଥିପାଇଁ ଆମେମାନେ ଧର ସମସ୍ତେ ଘରେ ବସି ଖାଲି ତାକୁ କିଛି ନ କରି ଖାଲି କହିବା ଖରାପ ହେଉଛି, ଭଲ ହେଉନି, ଏମିତି କଲେ କିଛି ପରିବର୍ତ୍ତନ ହେଇପାରିବନି। ତେଣୁକରି ମୁଁ ଭାବିଲି ଯେ ଆମେ ସମସ୍ତେ ଆଗକୁ ଆସି ଗୋଟିଏ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯେଉଁ ଗୋଟେ ଆଦର୍ଶରେ କାମ କରୁଛେ, କରି ଆସୁଅଛି ବିଗତ, ମୁଁ ସେଣ୍ଟରରେ ଦେଖିଛି ସେ କିପରି କାମ କରିଛନ୍ତି। ତେଣୁକରି ତାଙ୍କ ଖାସ କରି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କ ଦକ୍ଷତା ଦେଖି ଆମେ ସବୁ ଅନୁପ୍ରାଣିତ ହେଇ ମୁଁ ଭାବିଲି ଯେ ଏଠି ଏଇ ପାର୍ଟିରେ ଜଏନ୍ କଲେ ଆମେ ଦେଶ ଏବଂ ରାଜ୍ୟ ପାଇଁ କିଛି କରିପାରିବୁ।
ସାର୍, ଗୋଟେ ସାଧାରଣ ଚର୍ଚ୍ଚା ହେଉଛି ଯେ ପ୍ରକାଶ ମିଶ୍ରଙ୍କୁ କଟକ ଲୋକସଭାରୁ ପ୍ରାର୍ଥୀ କରାଯିବ, କେତେ ଆଶାୟୀ ଆପଣ? ଚର୍ଚ୍ଚାକୁ ନେଇ କ'ଣ କହିବେ?
ମୁଁ ଆଶାୟୀ ନୁହେଁ, ମୋତେ ପାର୍ଟି ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ କରିବି। ଆପଣ ଅପେକ୍ଷା କରନ୍ତୁ, ଧର ମୋତେ କଟକ ଚୁନାବ ଲଢ଼ିବା ଲାଗି କୁହାଯିବ ମୁଁ ଲଢ଼ିବି, ନ ଲଢ଼ିବାକୁ କହିଲେ ବି ଲଢ଼ିବିନି। ମୋର ସେମିତି କୌଣସି।
ଓଡ଼ିଶା ପୋଲିସ ଡିଜି ଭାବରେ ଅନେକ କଡ଼ା ନିଷ୍ପତ୍ତି ଆପଣ ନେଇଛନ୍ତି। ଯେତେବେଳେ ସିବିଆଇରେ ନିର୍ଦ୍ଦେଶକ ପାଇଁ ଆପଣ ସୁଯୋଗ ମିଳିଥିଲା, ସେ ସମୟରେ ଭିଜିଲାନ୍ସ କରି ଗୋଟେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଗଲା, ସେତେବେଳେ ଆପଣଙ୍କୁ କିଭଳି କଷ୍ଟ କ'ଣ?
ଆପଣମାନେ ସବୁ ଜାଣିଛନ୍ତି, ସେ ତ ବହୁତ ଦିନ ତଳର କଥା ଏବଂ ସେ କେସ୍ର ଆପଣ ଜାଣିଛନ୍ତି କୌଣସି ତା ଦେହରେ ମାନେ ନଥିଲା, କାରଣ ଓଡ଼ିଶା ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦୁଇଟି ଯାକ ଫୋରମରେ ତାକୁ ଭର୍ତ୍ସନା କରାଯାଇଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ସେ ଯେଉଁ କଳଙ୍କିତ ଡାଇରେକ୍ଟର ଭିଜିଲାନ୍ସ ଥିଲେ ଶ୍ରୀ କେ ବି ସିଂ, ତାଙ୍କ ବିରୁଦ୍ଧରେ ବିଭିନ୍ନ କୁମନ୍ତବ୍ୟ କୋର୍ଟରେ ଦେଇଥିଲେ ମଧ୍ୟ ତାଙ୍କୁ ଡିଜି କରାଗଲା। ତେଣୁକରି ଏଥିରୁ ଆପଣ ଭାବିପାରୁଥିବେ ଯେ କେଉଁ ଉଦ୍ଦେଶ୍ୟରେ ଏସବୁ କରାଯାଇଥିଲା।
ଗୋଟେ ଆକ୍ରୋଶର ଶିକାର ହୋଇଥିଲେ କି ଆପଣ?
ଆପଣ ନିଜେ ତାକୁ ଭାବନ୍ତୁ କ'ଣ ହେଇଥିଲା, କାରଣ ଆକ୍ରୋଶ ନ ହେଇଥିଲେ କେ ବି ସିଂଙ୍କୁ ଡିଜି କାହିଁ କରାହେଲା?
ଗୋଟେ କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଥିଲେ ଯେ ଧୀରେ ଧୀରେ ଗୁମର ଖୋଲିବେ ପ୍ରକାଶ ମିଶ୍ର, ସେ ଗୁମରଟି ସାର୍ କ'ଣ?
ନାଇଁ, ଏତେ ସବୁ ଗୋଟେ ଦିନରେ ହେବନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଧୀରେ ଧୀରେ।
ଶୁଣୁଛନ୍ତି ବିଜେପିରେ ଅନେକ ବିଜେଡ଼ିରେ ଯେଉଁ ହେଲା ଚିଟଫଣ୍ଡର ଦୁର୍ନୀତି, ଆପଣ ଏ ସମୟରେ ଅନେକ କଥା ଜାଣିଛନ୍ତି ଯେ ସେ ସମ୍ପର୍କରେ କ'ଣ କହିବେ? ପ୍ରକୃତରେ ଦୁର୍ନୀତି ହେଇଥିଲା ନା ଆପଣଙ୍କ ସମୟରେ ଅନେକ ଇଏ?
ଦୁର୍ନୀତି ଧର ନ ହେଇଥିଲା ସେ ପଇସା ଗଲା କୁଆଡ଼େ? ଆପଣ ଦୁର୍ନୀତି ହେଇଛି ଏବଂ ଅନେକ ଲୋକ ତାକୁ ତା ଦେହରେ ସମ୍ପୃକ୍ତ ଥିଲେ, ଯାହା ଧୀରେ ଧୀରେ ଆପଣ ଜାଣିବେ, ଆପଣ ସମସ୍ତେ ଜାଣିଛନ୍ତି।
ସରକାର ପରିବର୍ତ୍ତନ ହେବ କି ଏଥରକ?
ହେବା ନିତାନ୍ତ ଆବଶ୍ୟକ।
ଶୁଣୁଥିଲେ, ସରକାର ପରିବର୍ତ୍ତନ ହେବା ନିତାନ୍ତ ଆବଶ୍ୟକ ଏବଂ ନିହାତି ଏହାପରେ ଚିଟଫଣ୍ଡ ହେଉ ବା ଅନେକ ଦୁର୍ନୀତି ହେଉ ରାଜ୍ୟ ସରକାରଙ୍କ ସେ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ଧୀରେ ଧୀରେ ଗୁମର ଖୋଲିପାରନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଭୁବନେଶ୍ୱର କ୍ୟାମେରା ଓମକାର ଅତୁଲ୍ୟ ବାଉତ, ଓଟିଭି।